ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ତରଫରୁ ବରିଷ୍ଠ ନାଗରିକ ସମ୍ମାନ 2025। ଭୁବନେଶ୍ୱରରେ ଥିବା ଗୀତଗୋବିନ୍ଦ ସଦନଠାରେ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ତରଫରୁ ବରିଷ୍ଠ ନାଗରିକ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଆୟୋଜକ ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀଯୁକ୍ତ ଯଜ୍ଞାଶିଷ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂହ ଆସିବାର ଥିଲା। କିଛି କାରଣରୁ ଆସିପାରିଲେ ନାହିଁ। ସେଥିପାଇଁ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଶାନ୍ତନୁ କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ଆସିବାର ଥିଲା। କୌଣସି କାରଣରୁ ଆସି ନପାରିବାରୁ ସମ୍ମାନିତ ଅତିଥି ଭାବେ ଉପକୁଳପତି ହରେକୃଷ୍ଣ ଶତପଥୀ, ରୋଟାରିଆନ ଅନିଲ ସାମଲ, ସମସ୍ତ ଅତିଥିମାନଙ୍କ କରକମଳରେ ବହୁତ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର କହିଥିଲେ ଯେ ରୋଟାରୀ କ୍ଲବ ତରଫରୁ ବହୁତ ପ୍ରକାର ସମ୍ବର୍ଦ୍ଧନା ସଭା କରାଯାଇଥିବା ବେଳେ ଭୁବନେଶ୍ୱର ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭା ପ୍ରଥମ ଥର ପାଇଁ ଆୟୋଜିତ କରାଯାଇଛି। ଆଗକୁ ଆହୁରି ବ୍ୟାପକ ବିସ୍ତାର କରାଯିବ। ସବୁ ଜିଲ୍ଲାମାନଙ୍କରେ ପୂର୍ବରୁ କଟକରେ କରାଯାଇଥିଲା। ଆଗକୁ ପୁରୀ, ବ୍ରହ୍ମପୁର ଭଳି ସହରରେ ବ୍ୟାପକ ବିସ୍ତାର କରାଯିବ। ଆଗକୁ ରୋଟାରୀ କ୍ଲବ ତରଫରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ମାଗଣା ଚକ୍ଷୁ ପରୀକ୍ଷା ଶିବିର କରାଯାଇ ମୋତିଆବିନ୍ଦୁ ରୋଗୀମାନଙ୍କୁ ମାଗଣାରେ ଆଖି ଅପରେସନ କରି ମାଗଣାରେ ଚଷମା ବଣ୍ଟନ କରାଯିବ ବୋଲି ଆୟୋଜକ ରୋଟାରୀ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ସମସ୍ତ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଭୁବନେଶ୍ୱରରେ ଥିବା ବିଭିନ୍ନ ରୋଟାରୀ କ୍ଲବ ମେମ୍ବରମାନେ ଏକଜୁଟ ହୋଇ ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
Yajnashish Mohapatra, District Governor, Rotary International District 3262। ଦେଖନ୍ତୁ, ଆକ୍ଚୁଆଲି ରୋଟରୀର ଗୋଟେ ସେଭେନ୍ଥ ଏରିଆ ଅଫ୍ ଫୋକସ୍ ଉପରେ ଆମେ କାମ କରୁ। ସେଥିରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଆମେ ବରିଷ୍ଠ ନାଗରିକମାନଙ୍କୁ ପ୍ରଥମ ଥର ପାଇଁ ଏ ବର୍ଷ ଆମେ ସଂକଳ୍ପ କରିଛୁ ଯେ ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି ସମାଜରେ, ସେମାନଙ୍କର ଅବଦାନକୁ ଆମେ ଗୋଟେ ଆପ୍ରିସିଏଟ୍ କରିବା ପାଇଁ ଆମେ ଏ ପ୍ରୟାସ କରିଛୁ। ଭୁବନେଶ୍ୱରରେ ଆଜି ସେକେଣ୍ଡ ଏ ପ୍ରୟାସଟି ଆମେ କରିଛୁ। ଆସନ୍ତା ଦିନମାନଙ୍କରେ ବ୍ରହ୍ମପୁର ଆଣ୍ଡ ବାଲେଶ୍ୱରରେ ହେବ। କଟକରେ 7 ଦିନ ତଳେ ହେଇଥିଲା ଯେ ବରିଷ୍ଠ ନାଗରିକମାନେ ସେମାନଙ୍କର ସମାଜରେ ଯେଉଁ ଅବଦାନ ରହିଛି, ସେମାନଙ୍କୁ କେଉଁଭଳି ଭାବରେ ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରିବା ଯେ ଏଇ ବ୍ୟକ୍ତିତ୍ୱ ଯିଏକି ଲୋକଲୋଚନକୁ ଆସିବେ, ତାଙ୍କର ଭୂମିକା, ତାଙ୍କ କ୍ଷେତ୍ରରେ ସିଏ ଯେଉଁ ଭୋକେସନରେ ଥିଲେ କି ଯେଉଁ ପ୍ରଫେସନରେ ଥିଲେ, ତାଙ୍କର ସମାଜ ପ୍ରତି କ'ଣ ଥିଲା। କାହିଁକିନା ରୋଟରୀର ଯେଉଁ ଲକ୍ଷ୍ୟ ରହିଲା, ରୋଟରୀର ମୂଳ ଲକ୍ଷ୍ୟ ହେଲା ସର୍ଭିସ୍ ଆବଭ୍ ସେଲ୍ଫ। ଆମେ ସମସ୍ତେ ସେବା କରୁଛୁ। ଆମେ କିଏ ବ୍ୟବସାୟରେ ସେବା କରୁଛନ୍ତି, କିଏ ବିଜନେସ୍ ମାନେ ସର୍ଭିସରେ ସେବା ଦେଇଛନ୍ତି, କିଏ ସମାଜ ସେବାରେ ମଧ୍ୟ ସେବା ଦେଉଛନ୍ତି। ତ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକମାନେ ରହିଛନ୍ତି ପ୍ରଫେସନ୍ ଆଣ୍ଡ ଭୋକେସନରେ, ସେମାନଙ୍କୁ ଲୋକଲୋଚନକୁ ଆଣି ସମ୍ମାନିତ କରାଇବାର ଦାୟିତ୍ୱ ସର୍ବପ୍ରଥମ ଥର ପାଇଁ ରୋଟରୀ ଡିଷ୍ଟ୍ରିକ୍ଟ 3262 ନେଇଛି। ଆଉ ଆସନ୍ତା ଦିନମାନଙ୍କରେ ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମକୁ ଆମେ ଆହୁରି ବ୍ୟାପକ କରିବୁ। ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିଥିବା, ସମାଜ ପ୍ରତି ଅତୁଳନୀୟ ଦାନ କରିଥିବା ଲୋକମାନଙ୍କୁ ଆମେ ସମ୍ମାନିତ କରିବୁ। ବିଭିନ୍ନ କ୍ଷେତ୍ରରେ ଯେଉଁ ଅତିଥିମାନେ ଆମର ଅଛନ୍ତି, ଆଜି ଆମର ହାଇଟେକ୍ ମେଡ଼ିକାଲ କଲେଜର ଫାଉଣ୍ଡର ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ତିରୁପତି ପାଣିଗ୍ରାହୀ, ସିଏ ଆମ ସହିତ ଅଛନ୍ତି। ଆଉ ପ୍ରଫେସର ପଦ୍ମଶ୍ରୀ ଯିଏ ଅଛନ୍ତି, ଶାନ୍ତନୁ ଆଚାର୍ଯ୍ୟ ଅଛନ୍ତି, ଆମର ତ୍ରିପାଠୀ ବାବୁ ଅଛନ୍ତି। ଏଭଳି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ଲୋକମାନଙ୍କୁ ଆମେ ନିମନ୍ତ୍ରିତ କରିଛୁ ସ୍ୱତନ୍ତ୍ର ଅତିଥି ଭାବରେ। ସେମାନେ ମଞ୍ଚରେ ଆଜି ରହିବେ ଆଉ ଆମର ଏ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିବେ। ରୋଟରୀ କ୍ଲବର ଆହୁରି ଯେଉଁ ଆମ ପାଖରେ ଯେଉଁ ସମୟ, ବାକି ସମୟ ବର୍ତ୍ତମାନ ଅଛି, ଆମେ ନିଶ୍ଚିତ ରୂପେ ଆମର ଯେଉଁ ହେଲ୍ଥ ଉପରେ ଆମେ ବର୍ତ୍ତମାନ I care ଉପରେ କାମ କରିବୁ, ମାଗଣା ଚଷମା ବାଣ୍ଟିବୁ। ଯେଉଁ ଲୋକମାନଙ୍କର କ୍ୟାଟ୍ରାକ୍ଟ ଅପରେସନ୍, ଯେଉଁମାନେ କ୍ୟାଟ୍ରାକ୍ଟ ଆଫେକ୍ଟେଡ଼ ଅଛନ୍ତି, ତାଙ୍କୁ ନେଇକରି କିଭଳି ଭାବରେ ଆମ ରୋଟରୀର ଯେଉଁ I hospital ସବୁ ଅଛି, ବାଲେଶ୍ୱରରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, ଆପଣ ପୁରୀରେ ଅଛି, ସବୁ ଜାଗାରେ ମାଗଣାରେ ସେମାନଙ୍କୁ ଅପରେସନ୍ କରାଇବୁ। ଆଉ ରିଡ଼ିଂ ଗ୍ଲାସ୍ ଯେଉଁଟା ରହିଛି, ସେଇଟା ପିଲାମାନଙ୍କଠୁ ଆରମ୍ଭ କରି ଲୋକମାନଙ୍କୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ସମସ୍ତଙ୍କୁ ଆମେ ମାଗଣାରେ ଦେବୁ, ସୋ that କିଛି ନହେଲେ ସେମାନେ ବହିଟିଏ ପଢ଼ିପାରିବେ କିମ୍ବା ଭାଗବତ ଟିକେ ପଢ଼ିପାରିବେ।
ସାର୍ ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର। ମୁଁ ହେଉଛି ବୁଦ୍ଧ ମହାପାତ୍ର, ରୋଟାରୀ କ୍ଲବ ଅଫ୍ ମିଡୋଜର ମୁଁ ପ୍ରେସିଡେଣ୍ଟ ଅଛି। ଆଉ ମୋ ସାଙ୍ଗରେ ଠିଆ ହେଇଛନ୍ତି ପ୍ରଫେସର ସୁରେନ୍ଦ୍ରନାଥ ଦାସ, ବିଶିଷ୍ଟ କ'ଣ ମାନେ ଗବେଷକ ଜଗନ୍ନାଥଙ୍କ ସଂସ୍କୃତି ଉପରେ। ଆଉ ତାଙ୍କର ଅତୀତ ତ ବହୁତ କିଛି ଅଛି, ମାନେ ସ୍ମରଣୀୟ ଅତୀତ। ମୁଁ ସେ ବିଷୟରେ ଜାଣିନି, ମାନେ ତାର ହିସାବ କିତାବ ମୋ ପାଖରେ ନାହିଁ। ଆମେ ତାଙ୍କ ସାମ୍ନାରେ ଛୁଆ। ଆଉ actually
ଆଜ୍ଞା, ଆଜି ଯେଉଁ ରୋଟାରୀର ବରିଷ୍ଠ ନାଗରିକ 2025 ପାଇଁ ଯେଉଁ ଆୱାର୍ଡ଼ ଦିଆଗଲା, କ'ଣ କହିବେ ଆଜି?
ବରିଷ୍ଠ ନାଗରିକ ସମ୍ମାନ ଆକ୍ଚୁଆଲି ରୋଟାରୀ ତରଫରୁ ଏଟା ପ୍ରଥମ ଥର କରାହେଇଛି, because ଆମେ ଏଟା ଚାହିଁଲୁ ଯେ ଗୋଟେ ଏମିତି ଭାବରେ ଗୋଟେ ସମ୍ମାନ କରାଯାଉ ଯୋଉଟାକି ଆମେ ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି। ବରିଷ୍ଠମାନେ ଆମେ ତ ବହୁତ ଶୁଣିଥିବେ, ବରିଷ୍ଠମାନେ ବୃଦ୍ଧ ନୁହନ୍ତି, ବରିଷ୍ଠମାନେ ନଲେଜରେ ଆମଠୁ ବହୁତ ଉପରେ। ହଁ।
ଆଜ୍ଞା।
ଜ୍ଞାନ ଗରିମାରେ ଆମଠୁ ବହୁତ ଉଚ୍ଚରେ, ଆଉ ସେମାନଙ୍କଠୁ ଆମର ବହୁତ କିଛି ଶିଖିବାର ଅଛି। ଯେମିତି ସାର୍ ଯୋଉ କଥା କହିଲେ, ପଦେ ପଦେ କଥାର କେତେ ମୂଲ୍ୟ ଅଛି। ଆମର ବହୁତ କିଛି ଶିଖିବାର ଅଛି, ଆଉ ଯେତେ ପାରିଲେ ବି ସେ ଶିକ୍ଷା ହେଉଛି ଅନନ୍ତ, ଆଉ ସେ ସରିବନି। ତେଣୁ ସେଇଟା ଗୋଟେ ସୁଯୋଗ ପାଇକି ଆମେ ଏଇ ସମ୍ମାନ ଆୟୋଜନ କରିଛୁ, ଯୋଉଟାକି ଆମେ ସେମାନଙ୍କୁ ପୂଜା କରିକି ଆମେ ନିଜକୁ କୃତଜ୍ଞ ମନେ କରୁଛୁ।
ସାର୍, ଆପଣ ତ ଆଜି ସମ୍ମାନିତ ହେଲେ, ଆପଣଙ୍କ ନିଜକୁ କେତେ ଏକ୍ସାଇଟେଡ୍ ମନେ କରୁଛନ୍ତି? ତାପରେ ଆପଣ ଜିଲ୍ଲାସ୍ତରୀୟ କିମ୍ବା ରାଜ୍ୟସ୍ତରୀୟ କିମ୍ବା ଜାତୀୟ ସ୍ତରୀୟ କିଛି ଆୱାର୍ଡ଼ ପାଇଲେଣି?
ସାର୍ ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ପ୍ରଫେସର ସୁରେନ୍ଦ୍ରନାଥ ଦାସ।
ଆଜ୍ଞା।
ଉତ୍କଳ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ସେବାବୃତ୍ତ।
ଆଜ୍ଞା ସାର୍, ଆଜି ଯେଉଁ ରୋଟାରୀ ତରଫରୁ ବରିଷ୍ଠ ନାଗରିକର ଯେଉଁ ଆୱାର୍ଡ଼ ପାଇଲେ, କେତେ ଖୁସି ଅଛନ୍ତି ଆପଣ?
ନାଇଁ, ମୁଁ ତ ବହୁତ ଖୁସି, କାରଣ ଅତୀତରେ ଅନେକ ରୋଟାରୀ କ୍ଲବକୁ ଯାଇଛି, ସେଠି ଯାହା ଭୂମିକା ଥିଲା ଏ ଭୂମିକା ତାର ସମ୍ପୂର୍ଣ୍ଣ ଭିନ୍ନ। ସେଠି ବକ୍ତା ହିସାବରେ ଯାଇଥିଲି, କିନ୍ତୁ ଆଜି ସମ୍ମାନିତ ହିସାବରେ ମୋତେ ସମ୍ମାନିତ କରିଥିବାରୁ।
ଆଜି ନିଜକୁ ସାର୍ କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ନାଇଁ, ବହୁତ କଥା ମନେ ପକାଉଛି ଏବଂ ଦୁଇଟି କଥା ମୋ ମନରେ ଅଛି। ୟାର ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଏହାର ଇଷ୍ଟ ରୋଟାରୀ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ କ୍ଲବ ଯେଉଁ ସୃଷ୍ଟି ହେଇଛି, ଏହାର ଯେ ପାଉଲ ହରିଶ ଯିଏକି ଆଜକୁ 120 ବର୍ଷ ତଳେ ଫେବୃଆରୀ 23 ତାରିଖ ଦିନ ଏ ପରିକଳ୍ପନା କରିଥିଲେ ଦଳିତ, ଅବହେଳିତ, ନିଷ୍ପେଷିତ ଜନତାଙ୍କର ସେବା କରିବା ପାଇଁ, ସେଇ ବର୍ତ୍ତମାନ ଆଜି ବହୁ ସ୍ତରରେ ଆସି ପହଞ୍ଚିଛି। 40,000ରୁ ଉର୍ଦ୍ଧ୍ୱ କ୍ଲବ ସୃଷ୍ଟି ହୋଇପାରିଛି, 200ରୁ ଉର୍ଦ୍ଧ୍ୱ ରାଷ୍ଟ୍ରରେ ବର୍ତ୍ତମାନ ଏହି କ୍ଲବ କାର୍ଯ୍ୟ କରୁଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ବରିଷ୍ଠ ନାଗରିକମାନଙ୍କର ସେବାରେ ଏ ସଂସ୍ଥା ନିୟୋଜିତ ଥିବାରୁ ବ୍ୟକ୍ତିଗତ ଭାବରେ ଏ ସଂସ୍ଥାକୁ ମୁଁ ମୋର ଅନ୍ତରର ଅନ୍ତରତମ ପ୍ରଦେଶରୁ ଅନନ୍ତ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆଗରୁ କେବେ ସମ୍ମାନିତ ପାଇଥିଲେ ବରିଷ୍ଠ ନାଗରିକ?
ହଁ, ବରିଷ୍ଠ ନାଗରିକ ହିସାବରେ ବହୁତ ସମ୍ମାନିତ ପାରିଛି। ଆମର ଭିଏସ୍ଏସ୍ ନଗର ବରିଷ୍ଠ ନାଗରିକ ମଞ୍ଚର ମୁଁ ମଧ୍ୟ ସକ୍ରିୟ ସଭ୍ୟ। କାରଣ 2009ରେ ମୁଁ 60 ବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅବସର ନେଲା ପରେ ମୁଁ ବର୍ତ୍ତମାନ 76 ବର୍ଷ ମୁଁ ତେଣୁ ଚାଲିଛି, ତେଣୁ 16 ବର୍ଷ ଅଛି। ଏହାର ବହୁତ ମାନେ ପାଇଛି, କିନ୍ତୁ ଏ ତାର ଏକ ସ୍ୱତନ୍ତ୍ର ବାଜେ ରଖୁଛି, ମନରେ ସୃଷ୍ଟି କରିଛି ଯେ ଏ ପୁରସ୍କାର ମୋତେ ପରୋକ୍ଷରେ ଦେଇଛି ଯେ ଆସନ୍ତାକାଲିଠାରୁ ମୁଁ ଆହୁରି ନୂଆ କାର୍ଯ୍ୟ କିଛି କରିବାକୁ ପ୍ରୟାସ କରିବି, ଚେଷ୍ଟା କରିବି, ଯାହାକି ଇଏ ଖାଲି ପୁରସ୍କାର ନୁହଁ, ଏକ ମୋ ଅନ୍ତର ଭିତରେ ଗୋଟେ ପ୍ରକାର ଜାଗରଣ ସୃଷ୍ଟି କରିବାରେ ବିଶେଷ ସହାୟତା ହେଇଛି। ତେଣୁ ମୋ ନାଁ ଏଇ ବୁଦ୍ଧବାବୁ ମାନେ ସୁପାରିଶ କରିଥିବାରୁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯଜ୍ଞାଶିଷ ବାବୁ ଯିଏ ୟାର ଅଛନ୍ତି, ଏଇ 32 ବା 62 ଅନ୍ତର୍ଜାତୀୟ ରୋଟାରୀ ଜିଲ୍ଲାର ଯିଏ ଅଛନ୍ତି କର୍ମକର୍ତ୍ତା ଗଭର୍ଣ୍ଣର, ତାଙ୍କୁ ମଧ୍ୟ ମୁଁ ତାଙ୍କୁ ବଧେଇ ଦେଉଛି। ପରିଶେଷରେ ଏ ଚିନ୍ତାଧାରା ଏ ଉଦ୍ଭୂତ ହୋଇ ଆହୁରି ଅନେକ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିବା ସହିତ ଲୋକଲୋଚନକୁ ଆଣିବା ପାଇଁ ଏ ସଂସ୍ଥା କାର୍ଯ୍ୟ କରୁ, ଏହା ହିଁ ଆଜି ଦିନରେ ମୋର ଏକମାତ୍ର ଲକ୍ଷ୍ୟ ବା ବାସନା ବା କାମନା।
ଧନ୍ୟବାଦ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।